ଶୁଭମନ ଗିଲ୍ଙ୍କ ଶତକୀୟ ଇନିଂସ ପରେ ପ୍ରଶଂସା। ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ଗିଲ୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ଗିଲ୍ କରନ୍ତୁ 15,000 ରନ୍। ଟେଷ୍ଟ କ୍ୟାରିୟରରେ ଏହି ପଞ୍ଜାବ ବ୍ୟାଟର 15,000 ରନ୍ କରନ୍ତୁ ବୋଲି ସେ କହିଛନ୍ତି। ଆଗକୁ 8,000, 10,000 ଏବଂ 15,000 ରନ୍ କରନ୍ତୁ, ଏଭଳି ତାରିଫ କରିଛନ୍ତି ସୁନୀଲ ଗାଭାସ୍କର। ଟେଷ୍ଟ କ୍ୟାରିୟରରେ ଗିଲ୍ଙ୍କ ଦ୍ୱିତୀୟ ଶତକ। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ମ୍ୟାଚ୍ରେ ଓପନର ଶୁଭମନ ଗିଲ୍ ଶତକ ହାସଲ କରିଛନ୍ତି। ଗିଲ୍ 128 ରନ୍ କରି ନାଥାନ ଲିଅନଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଚଳିତ ବର୍ଷ ଜାନୁଆରୀରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆରେ ଶତକ ହାସଲ କରିଥିଲେ। ଶୁଭମନ ଗିଲ୍ 2023ରେ ତିନିଟି ଫର୍ମାଟ୍ରେ ଶତକ ହାସଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପତି, କେମିତି ଦେଖୁଛନ୍ତି, ଶୁଭମନ ଗିଲ୍ ତିନୋଟି ଯାକ ଫର୍ମାଟ୍ରେ ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କୁ ଯେଭଳି ଭାବରେ ଗାଭାସ୍କର ନିଜେ ପ୍ରଶଂସା କରିଛନ୍ତି, କେମିତି ଦେଖୁଛନ୍ତି ତାଙ୍କର କ୍ୟାରିୟରକୁ?
ଦେଖନ୍ତୁ, ଶୁଭମନ ଗିଲ୍ ଜଣେ ଏଭଳିଆ ବ୍ୟାଟ୍ସମ୍ୟାନ୍ ଯିଏକି ଭାରତ ପାଇଁ ଗତ କିଛି ମାସ ହବ ବହୁତ ବଢିଆ ପ୍ରଦର୍ଶନ କରିଛନ୍ତି। ପ୍ରଥମେ ଟି20 କ୍ରିକେଟରେ, ତାପରେ ପ୍ରଥମେ ଓଡିଆଇରେ, ତାପରେ ଟି20 କ୍ରିକେଟରେ ଏବଂ ଏବେ ଟେଷ୍ଟ ମ୍ୟାଚରେ ମଧ୍ୟ। ଗତକାଲି ଯେଭଳି ଭାବରେ ସେ ବ୍ୟାଟିଂ କରିଥିଲେ, 200ରୁ ଅଧିକ ବଲ୍ ଖେଳିଥିଲେ ଏବଂ ଅହମ୍ମଦାବାଦ ପିଚରେ ଯୋଉଟା ମାନେ ହଁ, ବ୍ୟାଟିଂ ପାଇଁ ସୁହାଉଛି ନିଶ୍ଚିତ। ଯଦି ଆମେ ପ୍ରଥମ ତିନୋଟି ମ୍ୟାଚକୁ କମ୍ପେୟାର କରିବା, ତଥାପି ଆପଣଙ୍କୁ ଜଣେ ବ୍ୟାଟର ହିସାବରେ କ୍ରିଜରେ ଅଧିକ ସମୟ ବିତାଇବାକୁ ପଡିବ, ଅଧିକ ସମୟ ଅତିବାହିତ କରିବାକୁ ପଡିବ ଏବଂ ସେଇଟା ବହୁତ ଭଲ ଭାବରେ କରିଥିଲେ ଗତକାଲି ଶୁଭମନ ଗିଲ୍ ଏବଂ କିଛିଟା ଭଲ ସଟ୍ସ ବି ଖେଳିଥିଲେ। ତାଙ୍କର ଡିଫେନ୍ସିଭ ପ୍ଲେ ବି ଭଲ ଥିଲା, ଷ୍ଟ୍ରୋକ୍ ପ୍ଲେ ବି ଭଲ ଥିଲା। ତେଣୁ ଓଭରଅଲ୍ ଦେଖିବାକୁ ଗଲେ ଗୋଟେ ଭଲ ଇନିଂସ ଆଉ ଶୁଭମନ ଗିଲ୍ ଗୋଟେ ଭାରତୀୟ ଦଳ ପାଇଁ ଉଜ୍ଜଳ ଭବିଷ୍ୟତ କହିଲେ ଅତ୍ୟୁକ୍ତି ହେବନି ଏବଂ ଅଣ୍ଡର 19ରେ ବି ସେ ତାଙ୍କର କମାଲ ଦେଖେଇ ସାରିଛନ୍ତି। ଆଶା କରାଯାଉଛି କି ସେ ଯେମିତି ଆରମ୍ଭ କରିଛନ୍ତି ତାଙ୍କ କ୍ୟାରିୟରକୁ, ସେମିତି ତାଙ୍କ କ୍ୟାରିୟର ମାନେ ଗୋଟେ ପଜିଟିଭ ଦିଗରେ ଯାଉ ଆଗକୁ ବି।
କିନ୍ତୁ ଅହମ୍ମଦାବାଦର ଟେଷ୍ଟରେ ଚତୁର୍ଥ ଦିନ ଉପରେ ମଧ୍ୟ ନଜର ରହୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି, ପୁରା ଯଦି ଖେଳକୁ ବିଶ୍ଳେଷଣ କରିବେ?
ଦେଖନ୍ତୁ, ଚତୁର୍ଥ ଦିନ ତ ଏବେ ଆରମ୍ଭ ହେବାକୁ ଯାଉଛି ଆଉ ଏପର୍ଯ୍ୟନ୍ତ ଏଇ ଟେଷ୍ଟ ମ୍ୟାଚରେ, ମାନେ ଏଇ ଟେଷ୍ଟ ସିରିଜରେ ପ୍ରାୟ ସବୁ ମ୍ୟାଚ୍, ତିନୋଟି ମ୍ୟାଚ୍ ହେଇଥିଲା ଏ ପୂର୍ବରୁ, ତିନୋଟି ଯାକ 3 ଦିନରେ ଶେଷ ହୋଇଥିଲା। କିନ୍ତୁ ଏଇ ଟେଷ୍ଟ ମ୍ୟାଚଟି ଲାଗୁଛି କି ଫିଫ୍ଥ ଡେ ଯାଏଁ ଯିବ ଏବଂ ବହୁତ ଚାନ୍ସେସ୍ ଅଛି କି ଟେଷ୍ଟ ମ୍ୟାଚ୍ ଡ୍ର ବି ହେଇପାରେ। ଭାରତ ଅପର ହ୍ୟାଣ୍ଡ ତ କହିହବନି, କାରଣ ଏବେ ବି 191 ରନ୍ ପଛରେ ଅଛି ଆଉ ଟେଷ୍ଟ ମ୍ୟାଚ୍, ଟେଷ୍ଟ କ୍ରିକେଟ ଗୋଟେ ଏଭଳିଆ ଜିନିଷ, ପ୍ରତିଦିନ ପ୍ରତି ସେସନରେ ଖେଳ ବଦଳିଯାଏ। ତେଣୁ ଏବେ ଏଇ ଫୋର୍ଥ ଡେରେ ତିନୋଟି ସେସନ ଅଛି, ପୁଣି ଆସନ୍ତାକାଲି ଫିଫ୍ଥ ଡେ ଅଛି। ତେଣୁ ଏବେ ବି ଟେଷ୍ଟ ମ୍ୟାଚରେ ବହୁତ କିଛି ଆକ୍ସନ ବାକି ଅଛି ମୁଁ କହିବି।
ବିଲକୁଲ ଅନେକ କିଛି ଅଦଳ ବଦଳ ମଧ୍ୟ ହେଉଛି ଏବଂ ଯୋଉ ପ୍ରଦର୍ଶନ ରହିଛି ବର୍ତ୍ତମାନ ଯାହା ଭଲ ରହିଛି, କିନ୍ତୁ 191 ରନରେ ଆଗୁଆ ରହିଛି ଅଷ୍ଟ୍ରେଲିଆ। ତେଣୁ କିଛି କହିହେବ ନାହିଁ, କିନ୍ତୁ ଯାହା ଓଭରଅଲ୍ ଆମେ ଦେଖୁଛେ ପ୍ରଦର୍ଶନ ଭଲ ରହିଛି ଏବଂ ଆଗାମୀ ସମୟରେ କ'ଣ ହେଉଛି ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।